ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଘରେ ଭେଜିଟେରିଆନ ଏଗ୍ କରି ବନେଇବା ବିନା ପିଆଜ ରସୁଣରେ। ଆଉ ସେଇଟା କେମିତି ବନେଇବା, ଚାଲନ୍ତୁ ତାର ପ୍ରୋସେସ୍ ଦେଖିବା। ତ ଏଠି ପ୍ରଥମେ ମୁଁ 4ଟା ଆଳୁକୁ ସିଝେଇକି ଚକଟିକି ନେଇଯାଇଛି। ତ ଏବେ ଆମେ ସିଝା ଆଳୁରୁ 2 ଚାମଚ ସିଝା ଆଳୁକୁ 2 ଚାମଚ ଛେନାରେ ଗୋଟେ ଛୋଟ ବାଉଲରେ ସେପାରେଟ୍ କରିଦେବା। ଆଉ ଆଳୁଟାକୁ ଗୋଟେ ବଡ଼ ବାଉଲ ଆଉ ଗୋଟେ ଛୋଟ ବାଉଲରେ ସେପାରେଟ୍ କରିଦେବା। ଆଉ ଦୁଇଟି ଯାକ ଆଳୁ ଚକଟାରେ ଆମର ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇଦେବା। ଆଉ ଏବେ ଏଥିରେ କିଛି ଜିରା ପାଉଡର ପକାଇଦେବା। ଏବେ ଆଳୁରେ 4 ଚାମଚ କର୍ଣ୍ଣଫ୍ଲୋର ପକାଇଦେବା। ଆଉ ଏ ଆଳୁଟାକୁ ବହୁତ ବଢ଼ିଆ ସେ ଚକଟି ଦେବା। ଆଉ ଏବେ ଛୋଟ ବାଉଲଟାରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ତ ଏଗ୍ର କେଶରର କଲର ଆସିଯିବ। ଆଉ ଏବେ ଆଳୁ ଆଉ କର୍ଣ୍ଣଫ୍ଲୋରକୁ ବହୁତ ଭଲସେ ଯେମିତି ଅଟା ଚକଟନ୍ତି ସେମିତି ଚକଟି ଦେବା। ଯଦି ଆପଣଙ୍କୁ ଏଠି ଅଧିକ କର୍ଣ୍ଣଫ୍ଲୋର ଦରକାର, ଆପଣ ଏଠି ଅଧିକ କର୍ଣ୍ଣଫ୍ଲୋର ପକାଇ ପାରିବେ। ମନେ ରଖିବେ, ଟୋଟାଲି ବିଣ୍ଡା ରଖିବେନି, ପୁରା ଯେମିତି ଅଟା ଚକଟନ୍ତି ଗୋଟେ ସ୍ମୁଥ୍ do ବନେଇଦେବେ। ଆଉ ଏବେ ଯେଉଁ କେଶର ପାଇଁ ନେଇଥିଲେ ସେଇଟାକୁ ବି ଚକଟି ଗୋଟେ ଛୋଟ ୟେଲୋ କଲରର do ବନେଇଦେବା ଏଥିରେ। ଆଉ ଏଇଟାକୁ ଛୋଟ ଛୋଟ ହାତରେ ଗୁଳା କରିକି ଗୋଟେ କେଶରର ସାଇଜ୍ ଦେଇଦେବା। ଆଉ ଏବେ ଯେଉଁ କର୍ଣ୍ଣଫ୍ଲୋର ଆଉ ଆଳୁ ଚକଟିକି ରଖିଥିଲେ ସେଇଟାକୁ ହାତରେ ଧୀରେ ଧୀରେ ପ୍ରେସ୍ କରିଦେବା। ଆଉ ପ୍ରେସ୍ କଲା ପରେ ଏବେ ଯେଉଁ କେଶର ବନେଇକି ରଖିଥିଲେ ଆଳୁରେ ସେଇଟାକୁ ମଝିରେ ଦେଇକି ୟାକୁ ଧୀରେ ଧୀରେ ଗୋଟେ ଅଣ୍ଡାର ସେପ୍ ଦେଇଦେବା। ଏମିତି କରି ଗୋଟେ ଗୋଟେ ଅଣ୍ଡା ଗଢ଼ିଦେବା। ଏବେ ଦେଖନ୍ତୁ, ମୋ ଆଳୁର ଅଣ୍ଡା ଗୁଡ଼ିକ ବନିକି ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯାଇଛି। ଆଉ ତେଲଟା ଗରମ ହେଲା ପରେ ଏବେ ଗୋଟି ଗୋଟି କରି ସବୁ ଆଳୁର ଅଣ୍ଡା ଗୁଡ଼ିକୁ ପକାଇଦେବା। ଆଉ ଆକୁ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆକୁ ଫ୍ରାଏ କରିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ବେଶୀ ହାଇ କିମ୍ବା ଲୋ ରଖିବେନି। ଆଉ ଏବେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆଉ ଗୋଟେ ପ୍ଲେଟ୍କୁ ଆକୁ ଟ୍ରାନ୍ସଫର୍ କରିଦେବା। ତ ଏବେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି। ଆଉ ପ୍ୟାନ୍ରେ ଆମେ 2 ଟି ସ୍ପୁନ୍ ତେଲ ପକାଇଦେବା। ଆଉ ସେଥିରେ 1 ଚାମଚ ଜିରା ପକାଇଦେବା। ଆଉ ଜିରାଟାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଏଠି 1 କପ୍ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ କ୍ରସ୍ କରି ନେଇଯାଇଥିଲି ଗ୍ରାଇଣ୍ଡରରେ, ତାକୁ ପକାଇଦେବା। ଆଉ ତାକୁ ଜଷ୍ଟ 1 ମିନିଟ୍ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଏଥିରେ 1 କପ୍ ଟମାଟୋ ପ୍ୟୁରି ପକାଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆଉ ଏବେ ଏଥିରେ 1 ଚାମଚ ଧନିଆ ପାଉଡର ଆଉ 1 ଚାମଚ ଜିରା ପାଉଡର ପକାଇଦେବା।
ଆଉ ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଟର୍ମେରିକ୍ ପାଉଡ଼ର ପକାଇଦେବା। ଆଉ ଏ ମସଲାଟାକୁ 2-3 ମିନିଟ୍ ଯାଏଁ ବହୁତ ଭଲସେ କଷିଦେବା। ଦେଖନ୍ତୁ, ମସଲାଟା ବହୁତ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ 1 କପ୍ ଦହି ମିଶାଇଦେବା। ମନେ ରଖିବେ, ଦହି ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ ଆଉ ରୁମ୍ ଟେମ୍ପରେଚର୍ ବାଲା ଦହି ପକାଇବେ। ଆଉ ଏ ମସଲାଟାକୁ ବହୁତ ଭଲସେ ମିକ୍ସ କରିଦେବା। ଆଉ ଏବେ ଏଥିରେ 4-5ଟା କାଜୁକୁ ମୁଁ ବାଟିକି ନେଇଯାଇଥିଲି। ପ୍ରଥମେ 10-15 ମିନିଟ୍ ବତୁରେଇକି ୟାକୁ ଟିକେ ପାଣି ଦେଇକି ବାଟିକି ନେଇଯାଇଥିଲି। ଏବେ ସେଟାକୁ ଏ ମସଲାରେ ପକେଇକି ଏ ମସଲାକୁ 2-3 ମିନିଟ୍ ଭଲସେ କଷିଦେବା। ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ସେ କଷି ହେଇ ଆସିଲାଣି। ଆଉ ଏବେ ଏଥିରେ 2 ଗିନା ପାଣି ପକାଇଦେବା। ଆପଣଙ୍କୁ ଯଦି ଟିକେ ଅଧିକ ଗ୍ରେଭି ଦରକାର, ଆପଣ ଏଠି ଅଧିକ ପାଣି ପକାଇ ପାରିବେ। ଆଉ ସେଇ ଅନୁଯାୟୀ ସବୁ ମସଲାର କ୍ୱାଣ୍ଟିଟି ବି ବଢ଼େଇ ଦେବେ। ଆଉ 2 କପ୍ ପାଣି ପକାଇ ସାରିଲା ପରେ ମସଲାଟାକୁ ବହୁତ ଭଲସେ ମିଶାଇଦେବା ଆଉ 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଧୀରେ ଧୀରେ ଫୁଟି ଆସିଲାଣି। ଆଉ ଏବେ ଏଥିରେ ଆମେ 1 ଚାମଚ ଗରମ ମସଲା ପକାଇଦେବା। ଆଉ ଆମର ଗ୍ରେଭି ବନିକି ରେଡ଼ି ହେଇଗଲା। ପ୍ରଥମେ ଆମେ ଯେଉଁ ଆଳୁର ଅଣ୍ଡା ଭାଜିକି ରଖିଥିଲେ, ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ତା ଉପରେ ଯେଉଁ ଗ୍ରେଭି ବନେଇଛେ, ସେଗୁଡ଼ିକ ପକାଇଦେବା। ମୁଁ ଏଠି ଆଳୁକୁ ଆଉ ଗ୍ରେଭି ସହିତ ମିଶାଇକି ଫୁଟେଇଲିନି, ଯାହାଦ୍ୱାରା କି ଆଳୁଟା ବହୁତ ଫିଟିଯିବ। ଏମିତିରେ ଆଳୁ ବହୁତ ସଫ୍ଟ ଆଉ ଭଲ ବି ଲାଗିବନି ଟେଷ୍ଟରେ, ଆଉ କିଛି ଟେକ୍ସଚର୍ ବି ରହିବନି। ତ ଏମିତି ଗ୍ରେଭି ଉପରେ ପକେଇକି ଆକୁ ଗରମା ଗରମ ସର୍ଭ କରିବା। ଆଉ ଆମର ଏବେ ପୁରା ଭେଜିଟେରିଆନ୍ ଅଣ୍ଡା ତରକାରୀ ବନିକି ରେଡ଼ି ହେଇଗଲା। ଆପଣ ଏ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋର ଘର ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।